ପିଲେ, ଇଏ କି ଖେଳ ତୁମେ ଖେଳୁଛ? କଟ ଖେଳ। କ'ଣ କେମିତି ୟାର ନିୟମ କାନୁନ ଟିକେ କହିବଟି?
ମାନେ ତାର ଏଇଟା ପକେଇଛି ସିଏ।
ହଁ।
ଯଦି ସିଏ ମୋର ଯଦି ଏମିତିଆ ପଡ଼ିଗଲା, ସମାନ ହେଇଗଲା।
ଓହୋ, ତାମାନେ ସବୁ କାର୍ଡ଼ ସମାନ ନାହିଁ, ସବୁ କାର୍ଡ଼ ସମାନ ନାହିଁ। ଆଚ୍ଛା, ତାପରେ ହେଉଛି ଯେଉଁଠି ଯାହାର ସମାନ ହେଇଗଲା, ସିଏ ସେ ସେତକ ଯାକ ନେବ, ଯେମିତି ଆମର ଚାସ୍ ଖେଳ ହୁଏ। ଆଚ୍ଛା, ତମେ ଏ ଖେଳ କାହାଠୁ ଶିଖିଛ? ମନକୁ ଶିଖିଛ। ଆଜି ଏ ଯେଉଁ ମୁଣ୍ଡରେ ଯେଉଁ ଚନ୍ଦନ ଲଗେଇଛ, ତାକୁ କେଉଁଠି ଲଗେଇଛ? ଅଷ୍ଟପ୍ରହରୀ ହେଉଛି, ସେଇଠି ଲଗେଇଛ। ସକାଳୁ ଗାଧେଇ ପାଧେଇ ସାରିଛ? ତାପରେ ଗାଧେଇ ସାରିକିରି କ'ଣ କଲ କହିବଟି? ମନ୍ଦିର ଆସିଲ। ମନ୍ଦିରରେ କ'ଣ କଲ? ବଡ଼ ପାଟିରେ କହୁନୁ।
ଭୋଗ ନେଇକି ଘରେ ଥୋଇକି ଆସିଲି।
ହଁ, ତାପରେ ଏଠିକି ଆସିଛ ଆଜି ଖେଳିବାକୁ, ଆଜି ଛୁଟି ଅଛି ବୋଲି। ହଁ, ତୋର କେଉଁ କ୍ଲାସ୍ ବାପା?
ମୋର ପଞ୍ଚମ।
ତୋର ପଞ୍ଚମ। ତୋ ସ୍କୁଲ ନା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସ୍ତରଙ୍ଗ କର।
ବାସ୍। ତୋର କେଉଁ ସ୍କୁଲ? ଆଚ୍ଛା, ତୋର ଅନନ୍ୟା କେଉଁ ସ୍କୁଲ କହ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସ୍ତରଙ୍ଗ।
କେଉଁ କ୍ଲାସ୍?
ପଞ୍ଚମ।
ଝିଅ, ତୋର କେଉଁ ସ୍କୁଲ କହ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସ୍ତରଙ୍ଗ କର।
ଆଚ୍ଛା, କେଉଁ କ୍ଲାସ୍?
ପଞ୍ଚମ।
ତୁ ଟିକେ ଚାହିଁଲୁ ପୁରା ଫ୍ରଣ୍ଟରେ, ତୋତେ ଲାଜ ଟିକେ ଲାଗେ କି? ଏ ସେ ଟିକେ ଲାଜ ଲାଗେ। ହଉ, ତୋର ପାଠପଢ଼ା ହେଲାଣି? କେଉଁ କ୍ଲାସ୍? ତୁ କେଉଁଥିରେ ପଢ଼ୁଛୁ ଲୋ? ଅଙ୍ଗନବାଡ଼ିରେ? ଆଉ ଶିଶୁ ମନ୍ଦିରକୁ ଗଲୁଣି? କେଉଁ କ୍ଲାସ୍ ତୋର? KG 1। ଆରେ, ଏତେ ଗୁଡ଼ାଏ ପାଠ ପଢ଼ିଲାଣି, ଟୋକେଇଏ ପାଠ ସେ ପଢ଼ିଲାଣି। ଆଉ ହଉ, ଆଜି ଟିକେ ଛୁଟି ଅଛି ବୋଲି ପିଲା ଖେଳୁଛନ୍ତି, ଆଉ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଖୁସି ହେଉଛନ୍ତି। ଏଠି ତିନି ଜଣ ଖେଳୁଛନ୍ତି, ଏଠି ଦୁଇ ଜଣ ଖେଳୁଛନ୍ତି। ଆଉ ମୁଁ ବି ଟିକେ ଇଚ୍ଛା ହେଉଛି ତାଙ୍କ ସାଙ୍ଗେ ଖେଳିବାକୁ ଯେ ମୋର ତ ଘରେ ସବୁଯାକ କାମ, ଆଉ କ'ଣ କରିବା। ଆଉ ବଢ଼ିଆ ଲାଗୁଛି ଖେଳ। ଆଉ ହଁ, ଅତି ସୁନ୍ଦର ଭାବରେ ପିଲା ଖେଳୁଛନ୍ତି। ଏପଟେ କ'ଣ ସବୁ ତ ସଜଡ଼ା ସଜଡ଼ି ହେଇଗଲାଣି। ଆଉ ତୋର ଇଏ ଫୁଲ ଦେଖି ଦେଖି, ତୋ ଫୁଲଟା ତ ବଢ଼ିଆ ହେଇଛି, ଏ ଗୋଲାପ ଫୁଲ। ହଉ, ଧନ୍ୟବାଦ। ପିଲାମାନେ ଏମିତି ସୁନ୍ଦର ଭାବରେ ଖେଳନ୍ତୁ ମନ ଖୁସିରେ। ଏଇ ସମୟଟା ତାଙ୍କର ବହୁତ ଖୁସିର ସମୟ। ତାପରେ ଟିକେ ବୟସ ଅଧିକା ହେଇଗଲେ ପାଠ ପ୍ରେସର ପଡ଼ିବ, ବିଭିନ୍ନ ପ୍ରକାର ଚାପରେ ରହିକିରି ସେମାନଙ୍କର ଆଉ ଏ ସମୟ ଆସିବନି। ତେଣୁ ମୁଁ ଚାହୁଁଛି ଏ ସମୟଟା ସେମାନେ ଖୁବ୍ ଖୁସିରେ ବିତାନ୍ତୁ। ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଯେମିତି ସବୁବେଳେ ଖୁସିରେ ରହିବେ। ସବୁ ପିଲାଙ୍କୁ ଟିକେ ଖୁସି ବାସିରେ ରଖିବାକୁ ଚେଷ୍ଟା କରନ୍ତୁ, ବେଶୀ ଚାପ ଦିଅନ୍ତୁନି, ସେମାନେ ଏମିତି ଖେଳନ୍ତୁ। ଏଇ ଖେଳରେ ବି ପାଠପଢ଼ା ଅଛି। କ'ଣ ରୋଷେଇ, କ'ଣ ଇଏ କେଉଁ ରଙ୍ଗ ପଡ଼ିଲାଣି ଏ ଡାଲମାରେ? କ'ଣ ସବୁ ମସଲା ଗୁଣ୍ଡ ପଡ଼ିଲାଣି ଦେଖି ଝିଅ? ଇଏ ଖଟା। ଓହୋ, ଟମାଟୋ ଖଟା ହେଇଗଲା ତାହେଲେ। ହଉ, ମୁଁ ଯାଉଛି ଚଞ୍ଚଳ ଚଞ୍ଚଳ ଟିକେ ନାକୁ ମୋ କାମ ଛିଣ୍ଡେଇ ଦେଇକିରି ଆସେ, ଗଣ୍ଡେ ଖାଇଦେବା ଏଇଠି। ଆଉ ଧନ୍ୟବାଦ।